ନୂଆ କାର୍ ଦେବାକୁ କହି ଠକିଲେ। ଲକ୍ଷ 2 ଲକ୍ଷ ନୁହେଁ, ପୁରାପୁରି 60 କୋଟି ଟଙ୍କାର ଠକେଇ। ପୁରା ଘଟଣାରେ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ମାଷ୍ଟର ମାଇଣ୍ଡ। ସାଧାରଣ ଗ୍ରାହକଙ୍କ କଥା ତ ଛଡ଼ା, ପୋଲିସ ଅଧିକାରୀଙ୍କୁ ବି ଚୂନ ଲଗାଇଲେ ଦମ୍ପତି ଦଲାଲ। ନୂଆ ଭେରାଇଟିର କାର୍ ଡିସ୍କାଉଣ୍ଟରେ ଦେବାକୁ କହି ପାଖାପାଖି 60 କୋଟି ଟଙ୍କାର ଠକେଇ ଅଭିଯୋଗ ଏବେ ସାମ୍ନାକୁ ଆସିଛି। କେବଳ ସାଧାରଣ ଜନତା ନୁହନ୍ତି, ପୁରୁଣା ଗାଡ଼ି ସୋରୁମ୍ ମାଲିକ ଓ ଏକାଧିକ ପୋଲିସ ଅଧିକାରୀଙ୍କୁ ବି ନିଜ ଠକାମିର ଜାଲରେ ଫସେଇଲେ ଦଲାଲ। ଆଉ ଏଥିରେ ମାଷ୍ଟର ମାଇଣ୍ଡ ସାଜିଛନ୍ତି ଦମ୍ପତି ଦ୍ୱୟ। ଠକେଇ ଅଭିଯୋଗ ପରେ ସ୍ୱାମୀ ସ୍ତ୍ରୀ ସମେତ ତିନି ଜଣ ଫେରାର ଅଛନ୍ତି। ରାଜଧାନୀରେ ଏକାଧିକ ଥାନା ପୋଲିସ ସମେତ ଶତାଧିକ ଲୋକଙ୍କୁ ମା ଖଣ୍ଡୁଆପାଟ ଅଟୋମୋବାଇଲ୍ସ ମାଲିକ ଚୂନା ଲଗାଇଥିବା ନେଇ ଅଭିଯୋଗ ଆସିଛି। ଅନେକ ଥର ମାମଲା ରୁଜୁ ହୋଇଥିବା ଦେଖାଯାଉଛି। ଚାଲନ୍ତୁ ଦେଖିବା ଠକ ଦମ୍ପତି ଦ୍ୱୟ କେମିତି ରଚିଥିଲେ ଷଡ଼ଯନ୍ତ୍ର। ଡିସ୍କାଉଣ୍ଟରେ ମିଳିବ ନୂଆ କାର୍, ତାହା ପୁଣି ମୂଲ୍ୟଠାରୁ ବହୁ କମ୍ ଦାମରେ। ଆଉ ଅଫର୍ ଥିଲା 50% ଡିସ୍କାଉଣ୍ଟରେ ଦାମୀ କାର୍ର କ୍ଲିୟରାନ୍ସ ସେଲ୍। ସେ ପୁଣି 10 ଲକ୍ଷ ଟଙ୍କାର କାର୍ 6 ଲକ୍ଷରେ ଓ 18 ଲକ୍ଷ ଟଙ୍କାର କାର୍ 9 ଲକ୍ଷ ଟଙ୍କାରେ। ହେଲେ ଗ୍ରାହକଙ୍କ ପାଇଁ ସବୁ ଅଫର୍ ସ୍ୱପ୍ନ ପାଲଟିଗଲା। କଥାରେ ଅଛି ବନ୍ଧୁ, ଶସ୍ତାରୁ ହିନସ୍ତା। ଆଉ ଏହି ଘଟଣାରେ ସାଂଘାତିକ ହିନସ୍ତା ଗ୍ରାହକଙ୍କୁ ସହିବାକୁ ପଡ଼ିଛି। ଏହାସହ ବିଭିନ୍ନ କାର୍ ସୋରୁମ୍ ଏହି କ୍ଲିୟରାନ୍ସ ସେଲ୍ ପାଇଁ ମା ପାଟଖଣ୍ଡା ଅଟୋମୋବାଇଲ୍ସ ପ୍ରାଇଭେଟ୍ ଲିମିଟେଡ୍ ସହ ମଧ୍ୟ ଚୁକ୍ତି କରିଥିଲେ। ବଜାରରେ ବେଧଡ଼କ କାର୍ ବିକ୍ରି ପାଇଁ ପୁରା ଘଟଣାକୁ ସତ୍ୟ ବୋଲି ପ୍ରମାଣ କରିବା ପାଇଁ ଦଲାଲ କେତେକ ଲୋକଙ୍କୁ ନୂଆ କାର୍ ମଧ୍ୟ ଯୋଗାଇଦେଲେ। ଏହାକୁ ଦେଖି ବହୁ ଗ୍ରାହକ ଆଗୁଆ ଟଙ୍କା ଜମା କରିଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ଏଭଳି ଭାବେ ଶତାଧିକ ଲୋକଙ୍କଠାରୁ ପାଖାପାଖି 60 କୋଟି ଟଙ୍କାର ଚୂନ ଲଗାଇ ସ୍ୱାମୀ ସ୍ତ୍ରୀ ସମେତ ତିନି ଜଣ ଅଭ୍ୟାସଗତ ଠକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଅକ୍ଷୟ ଗୌଡ଼ ଏବଂ ପତ୍ନୀ ଉଷାରାଣୀ ବାରିକ ଓ ଶିବରାମ ଗୌଡ଼ ଏହି ଟଙ୍କା ଚଳୁ କରି ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ପାହାଳ, ନୟାପଲ୍ଲୀ, ଖଣ୍ଡଗିରି, ଲକ୍ଷ୍ମୀସାଗର, କ୍ୟାପିଟାଲ ଥାନାରେ ଏକାଧିକ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ପୋଲିସ ଏକ ମାମଲା ରୁଜୁ କରି ଚଢ଼ାଉ ଜାରି ରଖିଛି। ହେଲେ ଏଯାଏଁ ଏହି ଠକେଇ ମାମଲାର ଅଭିଯୁକ୍ତଙ୍କର କୌଣସି ଟେର୍ ପାଇନାହିଁ ପୋଲିସ। ତେବେ ମାସ ମାସ ଧରି ଥାନାରେ ମାମଲା ରୁଜୁ ହୋଇଥିଲେ ବି ପୋଲିସ କାହିଁକି ଅଭିଯୁକ୍ତଙ୍କୁ ଖୋଜି ପାଉନାହିଁ, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଠକାମିର ପୁରା ନକ୍ସା ଏହି ଚେକ୍ରୁ ହିଁ ଦେଖିପାରିବେ। ଗୋଟିଏ ପଟେ 3 କୋଟି 72 ଲକ୍ଷ ଲେଖାଥିବା ବେଳେ ଅକ୍ଷରରେ ଲେଖା ହୋଇଛି 3 କୋଟି 72 ହଜାର। ଖାଲି ଏତିକି ନୁହେଁ, ଜଣେ ଅତିରିକ୍ତ ଏସ୍ପି ପାହ୍ୟାର ପୋଲିସ ଅଫିସରଙ୍କ ଠାରୁ ପାଖାପାଖି 3 କୋଟି ଟଙ୍କା ଏହି ଗ୍ୟାଙ୍ଗର ଶିବରାମ ଗୌଡ଼ ଠକି ନେଇଥିବା ଜଣାପଡ଼ିଛି। ଆଉ ଏହା ମଧ୍ୟ ଜଣାପଡ଼ିଛି ଯେ ପୋଲିସ ବାବୁ ଜଣକ ତାଙ୍କ ପୁଅ ପାଇଁ ଏକ ପୁରୁଣା ଗାଡ଼ି ସୋରୁମ୍ କରିବା ପାଇଁ ଯାଉଥିବା ବେଳେ ତାଙ୍କୁ କମ୍ ଦାମରେ ନୂଆ ଗାଡ଼ି ଯୋଗାଇ ଦେବାକୁ କହିଥିଲେ ଶିବରାମ। ସେଭଳି କମିଶନରେଟ୍ ପୋଲିସର ଜଣେ ଥାନା ଅଧିକାରୀ ମଧ୍ୟ ଏହି ଠକେଇ ଗ୍ୟାଙ୍ଗର ଶିକାର ହୋଇ 14 ଲକ୍ଷ ଟଙ୍କା ହରାଇଥିବା ଜଣାପଡ଼ିଛି। ତେବେ ଲୋକଲଜ୍ଜାକୁ ନେଇ ପୋଲିସ ବାବୁମାନେ ମୁହଁ ଖୋଲୁନଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜମାକାରୀ ଆଉ ଯଥାଶୀଘ୍ର ଗିରଫ ପାଇଁ ଦାବି କରିଛନ୍ତି। Bureau report, Odia gossip.